4ଟା। ଆଉ ସକାଳୁ ତ ଘାଣ୍ଟ ଫାଣ୍ଟ ଯାହା ହେଇଗଲା, ଆପଣମାନେ ଦେଖିଲେ। ଏବେ ଆସିଛି ଦେଖନ୍ତୁ, ଇଏ ହେଲା ମଟନ୍ ଆମର କିଲେ ଆସିଛି। ତ ଆଉ ଗୋଟେ ଅଛି ସମୁଦ୍ର ମାଛ। ମୁଁ ଯାଉଛି ଏବେ ବାଛିବି। ମୋତେ ତ ମାଛ ବାଛି ମାନେ ବାଛିବାଟା ଆସେନି, ହେଲେ ଫେର ବି ବାଛିବା, ଦେଖିବା କ'ଣ କେମିତି ହେଉଛି। ମାନେ ଘରେ ପୁରା ଅଖା ଫଖା ପକେଇ ବସିକି ଆଜି ମାଛ ବାଲି ହେବାର ଅଛି। ଦିଅ ମୋତେ ଅଖା ଫଖା ଦେଲ। ଏବେ ବସିଗଲି ମାଛ, ମାନେ ମାଛ ଭାଜିବି ନୁହଁ, ବାଛିବି, ତାପରେ ମାଛ ଭଜା ହବ। ଜୀବନ, ଆସ ଏଇଠିକି, ମାଛ ବାଛିବା। ଦେଖିବା ମୋତେ କେମିତି ମାଛ ବାଛିବା ମାନେ ବାଛି ଆସୁଛି। ବହୁତ ଦିନ ପରେ ଆଜି ମାଛ ବାଛିବା। ମାଛଟା ଦିଅ, ମାଛଟା ଦିଅ। ବହୁତ ଦିନ ପରେ ସମୁଦ୍ର ମାଛ ତ ଟିକେ ଶସ୍ତା ଥିଲା, ମାନେ ଶସ୍ତା କ'ଣ, ଭଲ ମାଛଟା ଥିଲା, ନେଇ ଆସିଲେ। ଟିକେ ଭାଜିଦେଲେ ତ କ'ଣ ହେବ ନା ରହିଯିବ। ଆମେ ଏକାଥରେ ବୁଧବାରକୁ ରଖିଦେବି, କାହିଁକିନା ଏବେ ତ ମଟନ୍ ହେବ ରୋଷେଇ। ଦେଖନ୍ତୁ, ଟିକେ ଗନ୍ଧ ହେଉଛି ଆଇଁଷିଆ ଆଇଁଷିଆ। ଆକୁ ଏବେ ମୁଁ ବାଛିବି। ଚାଲ ମାଛ ବାଛିବା।
ଛୁଇଁକି ଦେଖି।
ଛୁଇଁକି ଦେଖିବୁ?
ପ୍ରଥମ ଥର କାଢୁଛ?
ପ୍ରଥମ ଥର ପାଇଁ।
ଦେଖିକି ମାଛ ନା ତମକୁ କାମୁଡ଼ି ଦଉ।
କାହାକୁ?
ତମକୁ।
ଦେଖନ୍ତୁ, ଏଇଟା କି ମାଛ? ଏଇଟା କି ମାଛ ମୁଁ ନିଜେ ବି ଜାଣିନି, ଆପଣମାନଙ୍କୁ କ'ଣ କହିବି। ଭଲ ଅଛି, ମାନେ ଟାଣ ବି ଅଛି। ଆଜି ଏପଟେ ରବିବାରେ ହାଟ ହୁଏ ଭୁଲ। ମୁଁ ଯଦି ମାଛ କାଟିକି ବିକିମି ତାହେଲେ ଗରାଖ ଆସିବେ। ଏମିତି କାଟନ୍ତି ନା ନାଇଁ କହିବେ, ମୋତେ ତ କାଟି ଆସିଲାନି। ଆକୁ ଛଡ଼େଇ ଦେଲେ ହୁଅନ୍ତା ଯେ, ହେଲେ ମୁଁ ଛଡ଼େଇବିନି, ଥାଉ, ଘାଣ୍ଟି ହେଇଯିବ ମାଛ। ଦେଖନ୍ତୁ, ଜୀବନ ଆଇନ ଟିକେ ନହେଲେ। ପୁଣି କ'ଣ କହିଲୁ? ଆଜ୍ଞା କ'ଣ କହିଲା ପରେ ଆଜ୍ଞା କହୁଛୁ, ଯେଉଁମାନେ ଶୁଣିବେ କ'ଣ କହିବେ ତୋତେ? ଗୋଟେ ମିନିଟ୍ ପାଇଁ ଆଇଲୁ। ମୋବାଇଲରେ ଚାର୍ଜ ନାହିଁ, ମୋବାଇଲରେ ଚାର୍ଜ ବସେଇ ଦେ, ନହେଲେ ଏମିତି ମାଛ ବଛା ଦେଖୁଥିଲେ ପୁରା ପଳେଇବ। ମୋର ବୋଧେ ଆଜି ଗୋଟେ ଘଣ୍ଟା ପଳେଇବ। ପାଖକୁ ଆଣ। ହେଲା, ହେଲା ମାଛ ଭଜା ନା ଯେଉଁ ସରି, ଲୁଣ ହଳଦୀ ଲଗେଇ ଲୁଣ ହଳଦୀ ଗୋଳେଇକି ରଖିଦେଲି। ଏଠି ମଟନ୍ ପାଇଁ ଆଳୁ ଭାଜୁଛି। ଏଠି ତ ମଟନ୍ ଥୁଆ ହେଇଛି। ହଁ। ହଁ, ମାଛଟା ପୁରା ଭାଜି ସାରେ, ତାପରେ ଆପଣମାନଙ୍କ ସହିତ କଥା। ଏଠି ମୁଁ ମଟନରେ ଦହି, ତେଲ ଟିକେ, ଅଦା ରସୁଣ ପେଷ୍ଟ ଦେଇ ଦେଇକି ଆକୁ ରଖିଛି। ହଳଦୀ ପକେଇନି, କାହିଁକିନା ମୁଁ ଅନୁମାନ ପାଇବିନି ବୋଲି ପକେଇଲିନି। ତ ଆକୁ ପୁରା ମିକ୍ସ କରିକି ରଖିଦେଇଛି ଏବେ। ଏଇଟା ଭଲ ମାଛଟା ବୋଲିକି ବଢ଼ିଆ ଭାବରେ ଉଠି ଯାଉଛି। ଆକୁ।
ମୁଁ ବୁଧବାରକୁ ରଖିବି। ତ ଦେଶୀ ମାଛ ଭଳିଆ ବାସ୍ନାଟା ହେଉଛି। ଦେଖନ୍ତୁ, ଏଠି ମାଛ ଭାଜିଦେଲି, ଆକୁ ଏବେ ଫ୍ରିଜରେ ଷ୍ଟୋର୍ କରି ରଖିଦେବି। ଏଠି ଆଳୁ ଭଜା ହେଇଯାଇଛି ମଟନ୍ ପାଇଁ, ପିଆଜ କଟା ସରିଛି। ଏଠି ଡେକ୍ଚି ବସିଲା, ବର୍ତ୍ତମାନ ତରକାରୀ କରିବି। ଦେଖିବା କେତେ ବାଟ ଗଲା। ଏଠି ଭାତ ବସିଗଲା, ତରକାରୀଟା କେତେ ବାଟ ଗଲା ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆହୁରି କଷି ହେବ। ବାପରେ, ଦେଖିପାରନ୍ତୁ। ତରକାରୀ ହେଇ ଆସିଲାଣି, ଯାଉଛି ଗରମ ମସଲା ଏବେ ଦେବା। ଦେଖିବା ସିଝିଲାଣି କ'ଣ। ଆଉ ଟିକେ ସିଝିବ। ଭାତ ହେଇଗଲାଣି। ବାବା ଯାରେ ଗାଧେଇବୁ। ହଁ ବା, ମୁଁ ଆଉ କିଛି କହିନି ତ ତାକୁ। ସେ ତୋ କତିକି ଫୋନ୍ କରିବନି। ଟେଷ୍ଟ କରା, କେମିତି ହେଇଛି କହିବୁ। କାନ୍ ଖାଉନୁ।
ସେ ଇଏ ତ ତମକୁ କରିବନି, ଇଏ କରା।
ହଁ। ହଲୁନି।
ରାତିରେ ଶୋଇବା ପାଇଁ ଇଏ ଭଲ ନିଦ କଣ ହେଇଛି?
ହୁଁ।
ନିଦ ମାଇଲାଣି।
ଆଳୁ ପକେଇଛ?
ଆଳୁ ଅଳ୍ପ।
କଣ?
ଖା।
ସକାଳୁ ଉଠିବ, ଆଉ ଗାଧେଇ ପାରିବିନି ହେଲା।
ହଁ, ଯାଉଛି କଣ ଦେ।
ନାମ ନେବା ତା କଣ?
କଣ? ଖା। କୁଆଡ଼ୁ ଲାଇଟ୍ କଣ କଥା?
ଗୋଟେ ଲାଇଟ୍ ଅଛି, ଦିଟା କଣ ଅଛି?
ଖାଇବା ପିଇବା ପୁରା ସରିଗଲା। ମୁଁ ପୁରା ଧୋଇଧାଇ ହେଇ ଗାଧେଇ ଡ୍ରେସ୍ ଚେଞ୍ଜ କରି ଆସିଗଲି। ଆଉ ଆଇଁଷ ଫାଇଁଷ ହେଇଥିଲି, ପୁରା ନିଦ ହେଇନଥାନ୍ତା। ଏଠି ଦେଖ ମୋ ବକଟକ କ'ଣ ହେଉଛି। କେତେ କାମ, ମାଛ ବାଛି, ମାନେ ହଁ ବାଛିଲି। ଆଁ, କ'ଣ କଣ କହ କହ କହ। ମାଛ ବାଛିଲି, ପୁରା ହାତ ଫାତ ପୁରା ପୁରା କଟିଯାଇଛି। ତାକୁ ଭାଜିଲି, ପୁଣି ବାସନ ମଜା, ଫେର ରୋଷେଇ, ପୁଣି ବାସନ ମଜା, ସବୁ ସରିଲା। ଏବେ ଯାଉଛୁ ଆମେ ରେଷ୍ଟ କରିବୁ।
Lemon, sorry, lemon rice ନୁହଁ, tomato rice.
Tomato rice, okay. ତାହେଲେ ଠିକ୍ ଅଛି, ଆମେ ଏବେ ରହୁଛୁ। Bye bye, bye bye, good night, good night. ବନ୍ଦ କରିଦେ। କେତେ ଦୁଃଖରେ ସେ କହୁଛି।
କହୁନୁ ଭଲସେ ହିରୋ।
କାଟ ଯୋଉଟା କାଟ।
ଲଗାଇ ଗୀତ ଦଉଥିବ ଗୀତ ଦେଖିବା। ଠିକ୍ ଅଛି, ଆମେ ରହୁଛୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ କାଲି ଆପଣମାନେ ଦେଖା, ମାନେ କାଲି ଆପଣମାନଙ୍କ ସହିତ କଥା ହେବି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟ ନିଶ୍ଚିନ୍ତ ଭାବରେ କହିବେ। ଆଉ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ହଁ, କହ।
ସବସ୍କ୍ରାଇବ କରିଦେବେ, ବଟନ ତଳେ ଅଛି ଗୋଟେ, ମୁକ୍କା ମାରିକି ଲାଇକ୍ କରିଦେବେ।
କହୁଛି ମୁକ୍କା ମାରିକି ଲାଇକ୍ କରିଦେବେ। ମୋତେ କାହିଁ ମୁକ୍କା ମାରିବେ? ମୁଁ କ'ଣ କଲି ସେମାନଙ୍କର?
ଗୋଟେ ଚାପୁଡ଼ା ମାରିକି ସବସ୍କ୍ରାଇବ କରିଦେବେ। ମୁକ୍କା ମାରିକି ଲାଇକ୍ କରିଦେବ, ଜୋର ମୁକ୍କା ମାରିକି ଘଣ୍ଟି ବଜେଇଦେବ।
ଠିକ୍ ଅଛି, ଏବେ ରହୁଛୁ। Bye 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 bye, good night.